ଖଲ୍ଲିକୋଟରେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାଜିମାତ୍। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୂର୍ଯ୍ୟମଣି ବୈଦ୍ୟଙ୍କଠାରୁ ସେ 22,930 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ମୋଟ 80,006 ଖଣ୍ଡ ଭୋଟ ମିଳିଥିବା ବେଳେ ସୂର୍ଯ୍ୟମଣିଙ୍କୁ ମିଳିଛି 57,076 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ଚିତ୍ରସେନ ବେହେରାଙ୍କୁ ମିଳିଛି ମୋଟ 7818 ଖଣ୍ଡ ଭୋଟ। ବିଜେଡିର ଗଡ଼ ଭାବେ ଏକଦା ପରିଚିତ ଥିବା ଖଲ୍ଲିକୋଟକୁ ହାତେଇଛି ବିଜେପି। 2019ରେ ବିଜେଡିର ବିଧାୟକ ଭାବେ ସୂର୍ଯ୍ୟମଣି ବୈଦ୍ୟ ଥିଲେ। ଚଳିତ ବର୍ଷ ଦଳ ତାଙ୍କ ଉପରେ ଭରସା କରିଥିଲା। କିନ୍ତୁ ପୂର୍ଣ୍ଣଚନ୍ଦ୍ର ବାଜିମାତ୍ କରିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷରେ ନିର୍ବାଚନୀ ହିଂସା ଦେଖାଦେଇଥିଲା, ଯାହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା।